ଅନୁଗୁଳ ସଦର ଥାନା ଅନ୍ତର୍ଗତ ପୁରୁଣା ଜରାସିଂହା ଗ୍ରାମର ଚୋରା ମଦ କାରବାରକୁ ଗ୍ରାମବାସୀଙ୍କ ବିରୋଧ। 100ରୁ ଉର୍ଦ୍ଧ୍ୱ ମଦ ବୋତଲ ଭାଙ୍ଗିବା ସହ ବେପାର କରୁଥିବା ଯୁବକଙ୍କୁ ଅଟକ ରଖି ପୋଲିସର ଜିମା ଦେଲେ ଗ୍ରାମବାସୀ। ସୂଚନା ଯେ, ଆଜି ବନ୍ତଳା ଅଞ୍ଚଳରୁ ବିଦେଶୀ ମଦ ନେଇ ପର୍ତରା ଗ୍ରାମର 18 ବର୍ଷୀୟ ଯୁବକ ଦିନେଶ ନାୟକ OD 19 Q 7216 ନମ୍ବରର ଏକ ସ୍କୁଟିରେ ଜରାସିଂହା ଗ୍ରାମରେ ସପ୍ଲାଇ କରୁଥିବା ବେଳେ ଗ୍ରାମବାସୀ ଦିନେଶକୁ କାବୁ କରିଥିଲେ। ଗ୍ରାମରେ ମଦ ନିଷେଧ ଥିବାବେଳେ କାହିଁକି ମଦ ଦେଉଛ ବୋଲି ପଚାରିଥିଲେ। ତା ସହିତ ଗ୍ରାମବାସୀମାନେ ମିଳିତ ହୋଇ ଦିନେଶ ଆଣିଥିବା ବିଦେଶୀ ମଦ ବୋତଲଗୁଡ଼ିକୁ ଭାଙ୍ଗି ଦେଇ ସଦର ଥାନାକୁ ଖବର ଦେଇଥିଲେ। ପୋଲିସ ଆସିବା ପରେ ପୋଲିସର ଉପସ୍ଥିତିରେ ଗ୍ରାମବାସୀମାନେ ଦିନେଶ ମଲ୍ଲିକଙ୍କ ଘର ତଲାସ କରିଥିଲେ। ଗ୍ରାମବାସୀଙ୍କ ଦାବି ଯେ, ଗ୍ରାମବାସୀ ଚୋରା ମଦ କାରବାର ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ସହିତ ଦିନେଶକୁ ପୋଲିସର ଜିମା ଦେଇଥିଲେ ଗ୍ରାମବାସୀମାନେ।
ଆମେ ଚୋରା ମଦ କାରବାରକୁ ବିରୋଧ କରୁଛୁ, ଚୋରା ମଦକୁ ଭାଙ୍ଗିଛୁ। ମଦ ପିଇ ଜନଜୀବନ ନଷ୍ଟ ବ୍ୟସ୍ତ ହେଉଛି, ଆଉ କିଛି ଯୁବବର୍ଗ ବି ଖରାପ ଦିଗକୁ ଗତି କରୁଛନ୍ତି। ଏଇ ମଦକୁ ବିରୋଧ କରି ଆମେ ଚୋରା ମଦକୁ ଆଜି ଗାଁକୁ ସପ୍ଲାଇ ହେଉଥିବା ବେଳେ ଆମେ ଧରିଛୁ। ଆଉ ଧରିକି ମହିଳାମାନେ ତାକୁ
ଆମ ପଞ୍ଚାୟତରୁ ବି ବିରୋଧ ହେଇଛି।
ପଞ୍ଚାୟତରେ ବି ବିରୋଧ ଅଛି, ମହିଳାମାନେ ବିରୋଧ କରି ଭଙ୍ଗାରୁଜା କରିଛନ୍ତି ଚୋରା ମଦକୁ।
କିଏ ବିକୁଥିଲା, କାହାଠୁ ଆଣି ବିକୁଥିଲା?
ଆଜ୍ଞା, ସେ ପିଲାକୁ ତ ଆପଣ ପଚାରିଲେ ସେ କିଛି କହୁନାହିଁ। ଆମେ ତ ଇଏ ମାଲିକ ନାଁ ସ୍ପଷ୍ଟ ଭାବେ କିଛି ପାଇପାରୁନି।
ଜିତୁ। ଜିତୁ।
ମାଲିକର ନାଁ ଜଣାପଡ଼ୁଛି ଜିତେନ୍ଦ୍ର ସାହୁ, ଜିତୁ ଅରଫ ଜିତୁ। ସେଇ ପିଲା ଯାହା ଅନୁମାନ ସୂତ୍ରରୁ ଜଣାପଡ଼ୁଛି ଯେ ଜିତେନ୍ଦ୍ର ସାହୁ ତା ନାଁ ବୋଲି, ମାଲିକ ନାଁ ବୋଲି।
କାହା ଘରେ ପୋଲିସ ରେଡ୍ କରୁଥିଲା କଣ?
ଆଜ୍ଞା।
କାହା ଘରେ ଥିଲା ଗଚ୍ଛିତ ବୋଲି କହୁଥିଲେ?
ଆଜ୍ଞା, ତା ଘରୁ ତ ଏବେ କିଛି ମାଲ ବାହାରିଲାନି, କିନ୍ତୁ ମାଲ ସପ୍ଲାଇ ହେଉଥିବା ବେଳେ ଆମେ ସଂଘର ମହିଳାମାନେ ଧରିଛନ୍ତି। ତା ନାଁ ତ ମୁଁ ଜାଣିନି ଆଜ୍ଞା। ତା ଘର ହେଉଛି ପରତରା, ଏ ପାଖ ଗାଁ ହେଉଛି ପରତରା।
ଠିକ ଅଛି।
ଆପଣ ଆମ ଗାଁରେ ମଦ ପାଇଁ ଆମେ ଅନୁରୋଧ କରି ଭାଙ୍ଗିଛୁ ସବୁ ଆଜି।
କଣ ପାଇଁ ଭାଙ୍ଗିଲ?
ଆମ ପୁଅ କହିତ ମାଡ଼ ଖାଉଛନ୍ତି, ମଦ ପିଇକିନା ମାଡ଼ ମତାର ହେଉଛନ୍ତି ବୋଲି ଆମେ ଭାଙ୍ଗିଲୁ। ଗାଁରୁ ଅନିଷ୍ଟ ହେଉଛି ଗାଁରେ। କେଉଁଠୁ ଆସିଲା ଆମେ କହିପାରିବୁନି ସେଟା। ଆମେ ମଦ ଭାଙ୍ଗିବା କଥା ଭାଙ୍ଗିଲୁ। ସିଏ ଯିଏ ବି ଆଣୁ, ପିଲାମାନେ ଆଣିଲେ ଭାଙ୍ଗିଲୁ ଆମେ।
ପିଲାମାନେ।
ଗାଁରେ
ଗାଁରେ ଆମର ପଞ୍ଚାୟତ ତରଫରୁ ବି ମଦ ବନ୍ଦ କରାଯାଇଥିଲା। ଇଏ ଇଲିଗାଲି ମାନେ ବେପାର କରୁଛନ୍ତି, ଆଉ ଧରିକି ଆମେ ଆଜି ମହିଳାମାନେ ସବୁ ଭାଙ୍ଗାରୁଜା କରିଛୁ। ସେ ତ ଜିତୁ ମାଲ ବୋଲି କହୁଥିଲା, ସେ ପରତରାରୁ ତ ତା ପିଲା ସେ ଧରିକି ଆସୁଥିଲା।
କେତେ ଖଣ୍ଡ ମଦ ଧରିକି?
ମଦ ପ୍ରାୟ 10-20 ପେଟି।
ତାପରେ କଣ ହେଲା?
ତାପରେ ଲେଡ଼ିଜ୍ ମାନେ ପୋଲିସକି ବି ଡକେଇଥିଲୁ, ଆପଣମାନଙ୍କୁ ବି ଡକେଇଥିଲୁ। ଲେଡ଼ିଜ୍ ମାନେ 2-3 ଘଣ୍ଟା ହେଇଯିବାରୁ ରାଗରେ ଭାଙ୍ଗି ଭୁଙ୍ଗା ଦେଲେ।
କଣ ହବା ଦରକାର ଗାଁ ସବୁ ମଦ କାରବାର ହଉଛି?
ଗାଁରେ ପୁରା ସମ୍ପୂର୍ଣ୍ଣ ଭାବେ ମଦ ବନ୍ଦ କରିବା ଦରକାର।
ଠିକ ଅଛି।
ଇଂଲିଶ ମାଲ, ଇଂଲିଶ ମାଲ ଧରି ପକେଇଲେ, ଯୋଉ ଧରି ପକେଇଲେ। ଆଉ
କିଏ ଧରି ପକେଇଲା?
ଭାଇ ଜଣେ ଧରି, ଗାଁ ବାଲା ଧରିଲେ। ଗାଁକୁ ଆଇଲା ଯେ ମଦ ମନ୍ଦା ଭାଙ୍ଗିଦେଲେ। ମଦ ଆଣିଥିଲି ବନ୍ତଳାରୁ, ସଞ୍ଜୟ ଭାଇ।
କିଏ?
ସଞ୍ଜୟ ଦାଦା କେରଜାଙ୍କର।
ହେଁ?
କେରଜାଙ୍କର ଏରା ବନ୍ତଳାରୁ, ଏରା ସଞ୍ଜୟ ଦାଦାର।
କଣ କିଣିକି ଆଣିଥିଲ ନା କୋଉଠୁ ଆଣିଥିଲ?
କିଣିକି ନେଟିକାରୁ।
କୋଉଠୁ କିଣିକି ଆଣିଲ?
ବନ୍ତଳାରୁ।
କେତେ ମଦ ତମକୁ କେମିତି ଦେଲେ?
ଦେଲା ଯୋଉ 30,000 ଦେଲେ, ଧରିକି ଆଇଲି ଆଉ ସପ୍ଲାଇ।
କାହା ପାଇଁ କରୁଛ ସପ୍ଲାଏ?
ଆଉ ଯୋଉ।
ଗାଁରେ
ସାରେ ଗାଁରେ ଆମର ମଦ କୁଆଡ଼େ ବେପାରୀ ନେଉଥିଲା, ପିଲାମାନେ ଧରିଛନ୍ତି, ଗାଁକୁ ଆଣିଛନ୍ତି। ଆମେ ସମସ୍ତେ ମଦ ପିଇଲେ, ଆମ ଘର ସପରିବାର ମଦ ପିଇଲେ ଅଶାନ୍ତି ହେଲେ, ଆମକୁ ଆମ ସ୍ୱାମୀମାନେ ବି ବାଡ଼େଇଲେ ଏଇ ମଦ ଲାଗି। ଏ ମଦ କିନ୍ତୁ ଗାଁ ସାରା ବନ୍ଦ ହଉ, ସେଇଥିଲାଗି ଆମେ ବୋତଲ ଭାଙ୍ଗି ଦେଇଛୁ ସବୁ ମଦ ବୋତଲ।
ସେ ଯୋଗୁଁ ଗାଁରୁ ପୁରା ମଦକୁ ବିରୋଧ କରିଦେଉଛନ୍ତି।
ହଁ।
କେତେ ମଦ ସିଏ ଆଣିଥିଲେ?
ମଦ ସାରା 2 ପେଟି ମଦ ଆସିଥିଲା, 2 ପେଟି ନା 3 ପେଟି ମଦ।
ତାପରେ କଣ କଲେ?
ଆମେ ଭାଙ୍ଗିଲୁ ସବୁ, ଆମେ ଲେଡ଼ିଜ୍ ମାନେ ଭାଙ୍ଗିଲୁ।
କେମିତି ଆସିଲା?
ଅନୁଗୁଳରୁ ଲଲାଟେନ୍ଦୁ ନାୟକ ରିପୋର୍ଟ, A1 ଓଡ଼ିଶା।